ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଚିନ୍ତା କରୁଥିବେ ଯେ 2019 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କୁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, କର୍ମକ୍ଷେତ୍ର, ବୃତ୍ତିକ୍ଷେତ୍ର, ବ୍ୟବସାୟ ବା ବାଣିଜ୍ୟିକ ଜୀବନ ଆପଣଙ୍କର କିପରି ବିତିବ, ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିବେ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟହେତୁକ ପୀଡ଼ା ବା ଶାରୀରିକ ପୀଡ଼ା ବର୍ଷ ଆରମ୍ଭରେ ଦେଖାଦେଇପାରେ, ଆପଣ ଜଗି ରଖି ଚଳନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବେଳେବେଳେ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ, ଅର୍ଥାତ୍ ଠିକ୍ ସମୟରେ ଖିଆପିଆ କରନ୍ତି ନାହିଁ, ବ୍ୟସ୍ତତା ଭିତରେ ରହିଯାଆନ୍ତି କିମ୍ବା ବେଳେବେଳେ ଜାଣିଶୁଣି ଅବହେଳା ପ୍ରଦର୍ଶନ କରନ୍ତି। ତେଣୁ ଆପଣ ଦିନଚର୍ଯ୍ୟାକୁ ଠିକ୍ ମେଣ୍ଟେନ୍ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ନେହୀ। ସ୍ନେହର କିଛି କଥା ଶୁଣିଲେ ଅନ୍ୟମାନଙ୍କ ଠାରୁ ସେ ଖୁସି ହେଇଯାଇଥାନ୍ତି, ଅନ୍ୟକୁ ଭଲ ପାଇଥାନ୍ତି ଏବଂ ପରିବାର ପ୍ରିୟ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ମାତୃପ୍ରିୟ, ମାତୃପ୍ରେମୀ ଏବଂ ସନ୍ତାନ ପ୍ରେମୀ। ସନ୍ତାନକୁ, ପରିବାରକୁ, ବିଶେଷ କରି ମାଆଙ୍କୁ ଏମାନେ ବେଶୀ ଭଲ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଧୀରେ ଧୀରେ ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ସଫଳତା ପ୍ରାପ୍ତି କରିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବେଳେବେଳେ, କହିବିନି, ଅନେକ ସମୟରେ ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ ମତ ପାର୍ଥକ୍ୟ ଦେଖା ଦେଇଥାଏ। କିନ୍ତୁ ସେମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ଜୀବନସାଥୀର ମନ ଜାଣି କାର୍ଯ୍ୟ କରିଥାନ୍ତି। କୁମ୍ଭ ରାଶିରେ ଧରନ୍ତୁ ସ୍ତ୍ରୀଟିଏ, ସେ ତାର ସ୍ୱାମୀ ପାଇଁ ମନ ଜାଣି ଖାଇବା ପିଇବା ତା ବ୍ୟବସ୍ଥା କରିଥାଏ। ସ୍ୱାମୀଟି ହେଇଥିଲେ ସ୍ତ୍ରୀ କେଉଁଥିରେ ଖୁସି ହେବ, କେଉଁ ବସ୍ତ୍ର ଧାରଣ କଲେ ତାକୁ ଭଲ ଲାଗିବ, କେଉଁ ଶାଢ଼ୀ କେଉଁ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ, ସେ ବହୁତ ଆଗ୍ରହୀ ଥାଏ। କିନ୍ତୁ ବେଳେବେଳେ ତୃତୀୟ ଲୋକଙ୍କର ହସ୍ତକ୍ଷେପ ଯୋଗୁଁ ବା ପରିବାର ଲୋକଙ୍କର କିଛି ହସ୍ତକ୍ଷେପ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଦେଖାଦେଇପାରେ। ଏ ବର୍ଷରେ ମଧ୍ୟ ସେଇଭଳି କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ନିଜ ଭିତରେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଯେଭଳି ତୃତୀୟ ଲୋକଙ୍କର ପ୍ରବେଶ ନ ହେଉ, ହସ୍ତକ୍ଷେପ ନ ହେଉ, ଏ ବିଷୟରେ ଆପଣ ଚିନ୍ତା କରନ୍ତୁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ କିମ୍ବା ଜମି ବା ଭୂମି ସମ୍ପର୍କିତ କିଛି ବାଧାବିଘ୍ନ ଦେଖାଦେଇପାରେ। ଏପରିକି ପାଖ ପଡ଼ୋଶୀ ଆପଣଙ୍କ ସହିତ ପ୍ରତିହିଂସା ପରାୟଣ ହୋଇପାରନ୍ତି, ଆପଣଙ୍କ ସହିତ କଳହ କରିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶିକ୍ଷା କ୍ଷେତ୍ରରେ ମଧ୍ୟମ ସ୍ଥିତି ରହିଛି ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସ୍ଥିତି ଆପଣଙ୍କର ମଧ୍ୟମ ରହିଛି। ଆପଣଙ୍କର କର୍ମଜୀବନ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ବିଶେଷ କରି ଯଦି ଦେଖିବା, ସେପ୍ଟେମ୍ବର ବା ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ପଦୋନ୍ନତି ହେବ। ଇପ୍ସିତ ସ୍ଥାନକୁ ବା ଇଚ୍ଛା କରୁଥିବା ସ୍ଥାନକୁ ଆପଣଙ୍କର ବଦଳି ମଧ୍ୟ ହେବ। ଯେଉଁମାନେ ଆପଣଙ୍କର ଲୟାର ଅଛନ୍ତି, ଯେଉଁମାନେ ଲ ରିଲେଟେଡ଼ ବା ଜୁଡ଼ିସିଆଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ମଧ୍ୟ ବର୍ଷଟି ଶୁଭପ୍ରଦ ରହିଛି। ଏ ବର୍ଷରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଦୃଢ଼ ନିଶ୍ଚୟ କରି ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଅନ୍ୟମାନଙ୍କ କଥାରେ କେବେ ହେଲେ ପ୍ରଭାବିତ ହୁଅନ୍ତୁ ନାହିଁ। ଶୁଭଫଳ ନିଶ୍ଚୟ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ସବୁଜ। ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଗୁଡ଼ିକରେ ଭଗବାନ ଶଙ୍କର ବା ଶିବଙ୍କୁ ଦର୍ଶନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ, ଯାହାକି ଶନି ଗ୍ରହଙ୍କର ଅତି ପ୍ରିୟ, ଅଶ୍ୱତ୍ଥ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ କିମ୍ବା ଅପରାଜିତା ଫୁଲ ନଥିଲେ ଆପଣ ଧଳା ଫୁଲ ବା ଟଗର ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ସୁଖ ସମ୍ପତ୍ତି ଆପଣଙ୍କର ଅଭିବୃଦ୍ଧି ହେବ, ଆର୍ଥିକ ସ୍ଥିତିର ଅଭିବୃଦ୍ଧି ହେବ। ଯାହା ବି ସମସ୍ୟା ରହିଛି, ଚାହେ ଶାରୀରିକ ବା ମାନସିକ, ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ। ଆପଣ ବର୍ଷରେ ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ବାଟକୁ, ଚଲା ବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।